ନିଜ ଛୁଆମାନଙ୍କ ପ୍ରତି ମାର କିପରି ମମତା, ଏହି ଦୃଶ୍ୟ ହିଁ ତାହା ବୟାନ କରୁଛି। ଦେଖନ୍ତୁ, ଦିନ ଦ୍ୱିପହରରେ ଦୁଇଟି ଭାଲୁ ଛୁଆକୁ ପିଠିରେ ବସାଇ ମା ଭାଲୁ ସେମାନଙ୍କୁ ରାସ୍ତା ପାର କରାଉଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ରାସ୍ତା ନିକଟରେ, ଯାହାକି ମା ଭାଲୁଟି ନିଜର ଦୁଇଟି ଭାଲୁ ଛୁଆକୁ ପିଠିରେ ବସାଇ ରାସ୍ତା ପାର କରୁଥିବାର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ମା ଭାଲୁ ପିଠି ଉପରେ ତାର ଦୁଇଟି ଛୁଆ ତାକୁ ଜାବୁଡ଼ି ଧରି ବସିଛନ୍ତି। ଆଉ ସେହି ଦୁଇଟି ଭାଲୁ ଛୁଆକୁ ପିଠି ଉପରେ ବସାଇ ମା ଭାଲୁଟି ଅତି ସହଜରେ ରାସ୍ତା ପାର ହେଉଛି। ତେବେ ନନ୍ଦାହାଣ୍ଡି ବ୍ଲକକୁ ନବରଙ୍ଗପୁରରୁ ସଦର ମହକୁମା ସହ ସଂଯୋଗ କରୁଥିବା ଏହି ରାସ୍ତା ପାର୍ଶ୍ୱରେ ଦିନ ଦ୍ୱିପହରରେ ଏହି ମା ଭାଲୁ ନିଜ ଛୁଆକୁ ପିଠିରେ ଧରି ବୁଲାବୁଲି କରି ପିଚୁ ରାସ୍ତା ପାର କରି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଆଉ ସେତେବେଳର ଦୃଶ୍ୟ ଦେଖିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ଯିବା ସହ ଲୋକମାନେ ମୋବାଇଲରେ ତାର ଫଟୋ ଉତ୍ତୋଳନ କରିଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।